ବରଗଡ଼ ଜିଲ୍ଲାର ସର୍ବପୁରାତନ ଜର୍ଜ ହାଇସ୍କୁଲ ପରିସରରେ ମ୍ୟୁଜିୟମ ସ୍ଥାପନ ପାଇଁ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍କୁଲ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ ଯୋଗଦାନ କରି ସାଂସଦ ଶ୍ରୀ ସୁରେଶ ପୂଜାରୀ ମ୍ୟୁଜିୟମର ଶିଳାନ୍ୟାସ କରିଥିଲେ। ଏହି ମ୍ୟୁଜିୟମରେ ସ୍କୁଲ ମାଲିକାନାରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀଗୁଡ଼ିକର ଉଚିତ ସଂରକ୍ଷଣ କରିବା ସହିତ ଆଗାମୀ ଛାତ୍ରମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି। ସେହିଭଳି ନିର୍ମାଣାଧୀନ ଅଡିଟୋରିୟମ କାମ ଅତି ମନ୍ଥର ଗତିରେ ଚାଲୁଥିବାରୁ ଏ ବାବଦରେ ଆର୍ଥିକ ସହାୟତା କରିଥିବା ଏମ୍ସିଏଲ୍ ସହିତ ଆଲୋଚନା କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଜର୍ଜ ହାଇସ୍କୁଲର ଶତବାର୍ଷିକ ଉତ୍ସବ ପାଳନ ଅବସରରେ ଅତିଥି ଭାବରେ ଯୋଗ ଦେଇଥିବା ସାଂସଦ ଶ୍ରୀ ପୂଜାରୀ ସ୍କୁଲର ପୁରାତନ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ସବୁର ସୁରକ୍ଷା ଓ ସଂରକ୍ଷଣ ପାଇଁ ସାଂସଦ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ସେହି କ୍ରମରେ ସାଂସଦଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ଆଜି ଶିଳାନ୍ୟାସ ମଧ୍ୟ ହୋଇଯିବା ପରେ ସମ୍ଭାବ୍ୟ ମ୍ୟୁଜିୟମକୁ ନେଇ ଜର୍ଜିଆନମାନଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଉପସ୍ଥିତ ଛାତ୍ରଙ୍କ ସମେତ ଅଭିଭାବକ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ର ସଂଘର ସଦସ୍ୟମାନେ ମଧ୍ୟ ବରଗଡ଼ ସାଂସଦଙ୍କ ମହାନୁଭବତାକୁ ସ୍ୱାଗତ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଆଲୁମିନି କମିଟିର ଶଙ୍କର୍ଷଣ ମିଶ୍ର, ମନୋରଞ୍ଜନ ପୂଜାରୀ, ବୀରେନ୍ଦ୍ର ପ୍ରଧାନ, ଲଲାଟେନ୍ଦୁ ବେହେରା, ସୁରେଶ୍ୱର ଶତପଥୀ, ଲିପ୍ସିତ ମିଶ୍ର, ଲଲାଟେନ୍ଦୁ ଦାସଙ୍କ ସମେତ ବହୁ ପୁରାତନ ଛାତ୍ର ଉପସ୍ଥିତ ରହିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.